ଆତଙ୍କୀ ଲୁଚିଥିବା ଘରକୁ ବିସ୍ଫୋରଣରେ ଉଡ଼ାଇଦେଲେ ସୁରକ୍ଷାକର୍ମୀ। ସେପଟେ ଗୁଳି ବିନିମୟରେ ଚାରିଜଣ ଯବାନ ଶହୀଦ। ପୁଣି ପୁଲବାମା ଆକ୍ରମଣର ପ୍ରତିବାଦ। ଦେଶବ୍ୟାପୀ ଦୋକାନ ବଜାର ବନ୍ଦ ଡାକରା ଦେଲା ଅଖିଳ ଭାରତୀୟ ବ୍ୟବସାୟୀ ସଂଘ। ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ରହିବ ବନ୍ଦ। ପୂର୍ବତନ ନୌସେନା ଅଧିକାରୀ କୁଲଭୂଷଣ ଯାଦବଙ୍କୁ ପାକିସ୍ତାନରେ ଫାଶୀ ଦଣ୍ଡାଦେଶ ମାମଲା। ଆଜିଠୁ ଆନ୍ତର୍ଜାତିକ କୋର୍ଟରେ 4 ଦିନିଆ ଶୁଣାଣି। ପକ୍ଷ ରଖିବେ ଉଭୟ ଭାରତ ଓ ପାକିସ୍ତାନ। କଂଗ୍ରେସ ସହ ମହାମେଣ୍ଟ କରିବ ସିପିଆଇ। ବିଜେପି ଓ ବିଜେଡି ବିରୋଧରେ କଂଗ୍ରେସ ସମେତ ସିପିଆଇ, ସିପିଏମ୍ ଓ ଜେଏମ୍ଏମ୍ ଏକାଠି ହୋଇ ଲଢ଼ିବେ। ଏକଥା ସ୍ପଷ୍ଟ କରିଛନ୍ତି ସିପିଆଇ କେନ୍ଦ୍ରୀୟ ସମ୍ପାଦକ ଡି ରାଜା। ଆଜିଠୁ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। 3 ଦିନିଆ ମେଳା ସାଙ୍ଗକୁ ଶୂନ୍ୟଗାଦିରେ ଝାଡ଼ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ସମ୍ଭାବନା। ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା। ଏବଂ ପୁଲବାମା ଆକ୍ରମଣ ଘଟଣା ପରେ ପାଞ୍ଚ ହୁରିଆତ ନେତାଙ୍କ ସୁରକ୍ଷା ହଟିଲା। ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କଲେ ଜମ୍ମୁ କାଶ୍ମୀର ସରକାର। ଏବେ କୋଟି କୋଟି ଟଙ୍କାର ହୁକା ପାଣି ବନ୍ଦ।